ନବରଙ୍ଗପୁରରେ 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଆଭାସୀ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଭାରତରେ 91 ଗୋଟି 100 ୱାଟ୍ କ୍ଷମତା ବିଶିଷ୍ଟ ଏଫ୍ଏମ୍ ଟ୍ରାନ୍ସମିଟର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ସୂଚନା ଓ ପ୍ରସାରଣ, କ୍ରୀଡ଼ା ଓ ଯୁବ ବିଭାଗ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ମାନ୍ୟବର ସୂଚନା ଓ ପ୍ରସାରଣ, ପଶୁ ଓ ମତ୍ସ୍ୟ ପାଳନ ତଥା ଦୁଗ୍ଧ ବିଭାଗର ରାଜ୍ୟ ପାହ୍ୟା ମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଭାସୀ ମାଧ୍ୟମରେ ଆୟୋଜିତ ଏହି ଉତ୍ସବରେ ଭାରତର 91ଟି ସ୍ଥାନରେ ଏକା ସମୟରେ ସମ୍ପୃକ୍ତ ଅଞ୍ଚଳର ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା ଜନସାଧାରଣଙ୍କ ସମାବେଶ ହୋଇଥିଲା। ଏହି ଅବସରରେ ଆକାଶବାଣୀ ଜୟପୁର କେନ୍ଦ୍ର ପକ୍ଷରୁ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରଠାରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ପରିଚାଳନା କରାଯାଇଥିଲା। ନବରଙ୍ଗପୁର ସହରର ରାଜୁସାହି ଗଣେଶ ମନ୍ଦିର ନିକଟରେ ଏହି 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମଳୟ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ, ବରିଷ୍ଠ ନାଗରିକ ସଂଘର ସଭାପତି ଡକ୍ଟର ରାଧାନାଥ ବେହେରା, ସମାଜସେବୀ ଗୋପବନ୍ଧୁ ବିଷୋୟୀ, ଜେମାମଣି ବିଷୋୟୀ, ବିଜୟ ଚୌଧୁରୀ, ଡକ୍ଟର ବିଜୟ ମିଶ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ନବରଙ୍ଗପୁର ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସଙ୍ଗୀତ ଓ ନାଟକ କ୍ଷେତ୍ରରେ ପ୍ରତିଷ୍ଠିତ କଳାକାର, ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଆକାଶବାଣୀ ଜୟପୁର ପକ୍ଷରୁ ବରିଷ୍ଠ ଉଦ୍ଘୋଷିକା ଅମିତା ଦାସ, ଆକାଶବାଣୀ ଭବାନୀପାଟଣାର ସହାୟକ ଯନ୍ତ୍ରୀ ଅଶୋକ କୁମାର ରାଉତ ତଥା ଟେକ୍ନିସିଆନ୍ ବସନ୍ତ କୁମାର ପାଢ଼ୀ, ରାଜଶେଖର ପ୍ରଭାତୀ ବିଷୋୟୀ ଉପସ୍ଥିତ ରହି ଏହି ଉତ୍ସବକୁ ପରିଚାଳନା କରିଥିଲେ। ସ୍ଥାନୀୟ ଏଫ୍ଏମ୍ରେ ନିୟୋଜିତ ରବି କୁମାର ଏବଂ ପ୍ରବୀର କୁମାର ସାହୁ ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ଦେଖନ୍ତୁ, ସର୍ବ ଭାରତରେ 91ଟି ଏଫ୍ଏମ୍ ରେଡ଼ିଓ ଷ୍ଟେସନ ଉଦ୍ଘାଟନ କରିଛନ୍ତି ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ଭିତରୁ ଅବିଭକ୍ତ କୋରାପୁଟର ଚାରିଟାରେ, ଚାରିଟା ଜିଲ୍ଲାରେ ଗୋଟେ ଗୋଟେ ହେଇଛି। ତା ଭିତରେ ନବରଙ୍ଗପୁରରେ ଯେଉଁଠି ଆମେ ଅଛୁ, ଏଫ୍ଏମ୍ ରେଡ଼ିଓ ଆଜି ଆରମ୍ଭ ହେଇଛି। ଦେଖନ୍ତୁ, ଟେଲିଭିଜନ ଆସିଲା ପରେ ରେଡ଼ିଓର ପ୍ରାସଙ୍ଗିକତା ହୁଏତ ବହୁତ ଜାଗାରେ କମ୍ ହେଇଯାଇଥାଇପାରେ, କିନ୍ତୁ ମୁଁ ଟିକେ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, ଉମରକୋଟ ବ୍ଲକ ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ଉମରକୋଟର ସୁଖୀ ଗାଁ ପଞ୍ଚାୟତରେ ସୁକା ହାଲୁଆ ଭାଇ ଜଣେ ଭାଇ ଅଛନ୍ତି, ଯେ 1970ରୁ ଲଗାତାର ଭାବରେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ସେ ରେଡ଼ିଓ ଶୁଣିନାହାନ୍ତି। କିଛି କିଛି ଦିନ ରାତି 12ଟା ପର୍ଯ୍ୟନ୍ତ ଶୁଣନ୍ତି। ସେ ମନ୍ କି ବାତ୍ ମଧ୍ୟ ମୋଦିଙ୍କର ସବୁ 99ଟି ଏପିସୋଡ଼ ଶୁଣିଛନ୍ତି। ଆଗାମୀ 30 ତାରିଖରେ ସେ 100ତମ ମଧ୍ୟ ଶୁଣିବେ। ତେଣୁ ସେମିତି ମଧ୍ୟ ଲୋକ ଅଛନ୍ତି ଯେ ଯେଉଁଙ୍କର ରେଡ଼ିଓ ପ୍ରତି ନିଶା ଅଛି ଏବଂ ରେଡ଼ିଓକୁ ଗୋଟେ ମାଧ୍ୟମ ବୋଲି ଯେଉଁ ଭାବନ୍ତି। ଆଜି ଏଫ୍ଏମ୍ ରେଡ଼ିଓ ନବରଙ୍ଗପୁରଠାରେ ଚାଲୁ ହେଇଛି। ନିଶ୍ଚିତ ଭାବରେ ବହୁତ ସମସ୍ତ ବର୍ଗର ଚାଷୀ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସମସ୍ତଙ୍କ ପାଇଁ ଉପାଦେୟ ହେବ, ମନୋରଞ୍ଜନ ପାଇଁ ରହିବ, ସବୁ ବିଷୟରେ ସେମାନେ ସୂଚନା ପାଇପାରିବେ। ଏବଂ ଆଶା କରୁଛୁ ଆଗାମୀ ଦିନରେ ସମଗ୍ର ନବରଙ୍ଗପୁର ଜିଲ୍ଲାର, ଯେହେତୁ ଏଇଟା ସୀମିତ ଏରିଆ ଭିତରେ ହିଁ ଚାଲିବ, ଆଗାମୀ ଦିନରେ ଆଉ ଚାରି ପାଞ୍ଚଟା ଏଫ୍ଏମ୍ ରେଡ଼ିଓ ଷ୍ଟେସନ ହେଇକି ପୁରା ନବରଙ୍ଗପୁର ଜିଲ୍ଲା କଭର କରିବ। ଏଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ନବରଙ୍ଗପୁରରେ ଏଫ୍ଏମ୍ ରେଡ଼ିଓ ଆଜି ଚାଲୁ କରିଥିବାରୁ। ମାଲକାନଗିରି, କୋରାପୁଟରେ ମଧ୍ୟ ଚାଲୁ।
ଚାଲିବ, କ'ଣ ରହିଛି ଡିଟେଲ୍ସ?
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମର ଏପ୍ରିଲ ମାସ 28 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସମଗ୍ର ଭାରତରେ 91ଟି ସ୍ଥାନରେ ଏକକାଳୀନ 100 ୱାଟ୍ର ଏଫ୍ଏମ୍ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସେଥିରେ ଆମର ଆକାଂକ୍ଷୀ ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ରାଜୁସାହିରେ ଆମର ଗୋଟିଏ 100 ୱାଟ୍ ଟ୍ରାନ୍ସମିଟର ଆଜି ଲୋକାର୍ପଣ ହେଇଛି। ଏହାର ପାୱାର ହେଉଛି 100 ୱାଟ୍ ଆଉ ଆମେ ମୋବାଇଲରେ ତାକୁ ଏଫ୍ଏମ୍ରେ ଶୁଣିପାରିବା 100.1 ମେଗା ହର୍ଜରେ। ତ ଏଇଠି ଆମେ ଶୁଣିପାରିବା ସକାଳ 6ଟାରୁ ରାତି 11ଟା ଯାଏ ମୁମ୍ବାଇ ବିବିଧ ଭାରତୀ ପ୍ରସାରଣ ହେବ।
ନବରଙ୍ଗପୁର ଜିଲ୍ଲା ପାଇଁ ଏ ଗୋଟେ ଭଲ ପଦକ୍ଷେପ, କାରଣ ଆକାଶବାଣୀ ଜୟପୁର କେନ୍ଦ୍ର ଏଠି ଆମେ ସମସ୍ତେ ମିଡ଼ିୟମ ୱେଭ୍ରେ ଶୁଣିପାରୁଛୁ। ବର୍ତ୍ତମାନ ଦୁଇଟା ଅପସନ୍ ରହିବ ନବରଙ୍ଗପୁରବାସୀଙ୍କ ପାଇଁ ଯେ ସେମାନେ ମିଡ଼ିୟମ ୱେଭ୍ ବି ଶୁଣିବେ ଆକାଶବାଣୀ ଜୟପୁର କେନ୍ଦ୍ର ଏବଂ ଏଫ୍ଏମ୍ରେ ସେମାନେ ବିବିଧ ଭାରତୀର ବିଭିନ୍ନ ସାଙ୍ଗୀତିକ ଧର୍ମୀ କାର୍ଯ୍ୟକ୍ରମ, ସଙ୍ଗୀତ ଧର୍ମୀ କାର୍ଯ୍ୟକ୍ରମ ସେମାନେ ଶୁଣିପାରିବେ। ଆଉ ନବରଙ୍ଗପୁର ଜିଲ୍ଲାରେ ଆମେ ଜୟପୁର ଆକାଶବାଣୀ କେନ୍ଦ୍ରର ଷ୍ଟାଫ୍, ଭବାନୀପାଟଣା କେନ୍ଦ୍ରର ଷ୍ଟାଫ୍ ମାନେ ଆସି ଏଠି 3 ଦିନ ଧରି ଏହାର ଆୟୋଜନ କରିଥିଲୁ। ଆଉ ମୋଦିଜୀଙ୍କ ଯେଉଁ ରହିଛି ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେଇଛି।
ଆଉ ଷ୍ଟୁଡ଼ିଓ କୋଉଠି ରହିବ ଆଉ କେମିତି ଚାଲିବ?
ଷ୍ଟୁଡ଼ିଓ ତ ଆମେ ଏଇଟା ଯେହେତୁ ରିଲେ ହେବ, ବିବିଧ ଭାରତୀ ରିଲେ କରିବ, ତ ଏଇଠି ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ଟ୍ରାନ୍ସମିଟର, ଆମର 100 ୱାଟ୍ ଟ୍ରାନ୍ସମିଟର ସ୍ଥାପନ କରାଯାଇଛି ଏବଂ ଏହା ଲିଙ୍କ ହେବ ମୁମ୍ବାଇ ବିବିଧ ଭାରତୀ ସହିତ। ଏଠି ଏଇଠୁ ପ୍ରସାରଣ କରାଯିବ।
Thank you.